ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ବୈବାହିକ ଜୀବନରେ ଭଦ୍ର କଳହ ମାନେ ଏଜୁକେଟେଡ ଆର୍ଗୁମେଣ୍ଟସ୍। ଭଦ୍ର ବ୍ୟକ୍ତିଙ୍କର କଳହ କେମିତି ହୋଇଥାଏ? ବହୁତ ବର୍ଷ ପୂର୍ବରୁ, ଦୀର୍ଘ 40 ବର୍ଷ ପୂର୍ବରୁ ଯେଉଁ ମା ମାନେ ଆଜି ଡେଟ୍ରେ ଅଛନ୍ତି, ସେମାନେ ବି ଭଦ୍ର ଥିଲେ, ଏଜୁକେଟେଡ ଥିଲେ। ପରିବାର ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଏକ ସମ୍ପର୍କତା ଥିଲା, ସୁସମ୍ପର୍କତା ଥିଲା, ମର୍ଯ୍ୟାଦା ଥିଲା, ଦୁହିତା ଥିଲେ, ଦୁଇ କୂଳର ହିତା ଦୁହିତା କହନ୍ତି। ଶାଶୁଘର ବାପଘର ଦୁଇ ଘରକୁ ସେ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଆଜିର ଯେଉଁ ସମାଜ ଚାଲିଛି, ଯେଉଁ ଡିଭୋର୍ସ ଚାଲିଛି, ଯେଉଁ ଆର୍ଗୁମେଣ୍ଟ ଚାଲିଛି, ଯେଉଁ ଅସନ୍ତୁଷ୍ଟତା ଚାଲିଛି, ଭଦ୍ର କଳହ ବୋଲି କୁହାଯାଏ। ଭଦ୍ର କଳହ କାହିଁକି ନା ଝିଅ ଏଜୁକେଟେଡ, ପୁଅ ବି ଏଜୁକେଟେଡ, ଦୁଇ ଜଣ ଯାକ ଜବ୍ କରୁଛନ୍ତି। ଘରେ ରୋଷେଇ କରିବା ପାଇଁ ଦୁଇ ଜଣ ଭିତରେ ଆର୍ଗୁମେଣ୍ଟ ଦେଖା ଦେଇଥାଏ ଏବଂ ଝିଅ ଯାହା ରୋଜଗାର କରେ ସାଲେରୀ, ସ୍ୱାମୀ ଆଗ ଚାହେଁ ତା ପଇସାଟାକୁ ନେବା ପାଇଁ ଏବଂ ଯେ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀର ପଇସାକୁ ହାସଲ ନ କରିଛି, ସେ ପର୍ଯ୍ୟନ୍ତ ଅଶାନ୍ତି ଅସନ୍ତୁଷ୍ଟତା ଦେଖାଦେବ। ଯେତେବେଳେ ସ୍ତ୍ରୀ ସମସ୍ତ ପଇସାକୁ ସ୍ୱାମୀକି ଦେଇ ଦେଇଥାଏ, ତାହେଲେ ନିଶ୍ଚିତ ସେ ଘରେ କିଛି ନା କିଛି ଗୋଟାଏ ଶାନ୍ତି ଏବଂ ସନ୍ତୁଷ୍ଟି ମିଳିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଅନେକ କ୍ଷେତ୍ରରେ ମହିଳାମାନେ ସ୍ୱାମୀର ସମସ୍ତ ପଇସାକୁ ପ୍ରାପ୍ତ କରିବା ପାଇଁ ଚାହାନ୍ତି। ତାଙ୍କର ବାପା ମା, ଭାଇ ଭଉଣୀ, ବନ୍ଧୁ କୁଟୁମ୍ବ ଏମାନଙ୍କୁ ଦେବାକୁ ମଧ୍ୟ ଚାହାନ୍ତି ନାହିଁ। ଏମିତି ଅନେକ ମହିଳା ଅଛନ୍ତି ଯେ ଅନେକ ପୁରୁଷମାନଙ୍କର ଆମ ପାଖରେ ଆବେଦନ ଅଛି ଏବଂ ଏଇଭଳି କେସ୍ରେ ୟାକୁ କହନ୍ତି ଭଦ୍ର କଳହ। ତାପରେ ଡିଭୋର୍ସ ହୁଏ, ପରେଶାନୀ ଦେଖା ଦେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଯଦି ଆପଣଙ୍କର ପତ୍ନୀ କିଛି ରୋଜଗାର ସଂଖ୍ୟା ଅଛି, ତାଙ୍କର ପାଖରେ କିଛି ରୋଜଗାର ଅଛି, କିଛି ଜବ୍ କରୁଛନ୍ତି, ଯାହା ବି କରୁଛନ୍ତି, ଆପଣ ମନେ ରଖିଥିବା ପ୍ରଥମତଃ ଦରକାର ତାଙ୍କର ପିତା ମାତାଙ୍କର ଆଶୀର୍ବାଦ। ବାପା ମା ପାଠ ପଢ଼ିଥିଲେ, ପିଲାଟି ଏଜୁକେଟେଡ ହେଲା। ଯଦି ସେ ପାଠ ରୋଜଗାର କରି ସେ ତାଙ୍କର ଯେତିକି ଖୁସିରେ ଦଉଛନ୍ତି ଦଉଛନ୍ତି, ନ ଦଉଛନ୍ତି ଯେ ନାହିଁ, ତାଙ୍କ ପଇସା ଉପରେ କୌଣସି ଆପଣଙ୍କର ଆବେଦନ ରହିବା ଉଚିତ ନୁହେଁ ବା ହକ୍ ରହିବା ଉଚିତ ନୁହେଁ। କାରଣ ଏହା ହେଲା, ଯେତେବେଳେ ଗୋଟେ ନାରୀ ଗୋଟେ ପୁରୁଷ ଘରକୁ ଆସିଛି, ପୁରୁଷର କର୍ତ୍ତବ୍ୟ ହେଲା ନାରୀକୁ ଖାଇବା, ପିଇବା, ପିନ୍ଧିବା, ଲଗେଇବା ଇତ୍ୟାଦି ସମସ୍ତ ଦାୟିତ୍ୱ ହେଲା ସ୍ୱାମୀର। ସ୍ତ୍ରୀ ପାଖରେ କ'ଣ ଅଛି ନ ଅଛି, କ'ଣ ଦବ ନ ଦବ, ତା ପ୍ରତି ଯଦି ଆପଣଙ୍କର ଫୋକସ୍ ରୁହେ, ନିଶ୍ଚିତ ରୂପରେ ଆପଣଙ୍କର ଦୁର୍ଭାଗ୍ୟତା ଷ୍ଟାର୍ଟ ହେବ ଏବଂ ସୌଭାଗ୍ୟତାକୁ ନଷ୍ଟ କରିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଟାଇପ୍ର କଳହକୁ କେବେ ବି ଯେତେ ଗ୍ରହ ନକ୍ଷତ୍ର ମିଶିଲେ ବି ସୁଦ୍ଧା କେବେ ସମାଲୋଚନା ସମାଧାନ ହୁଏ ନାହିଁ। ଏହାର ସମାଧାନ ହେଉଛି ନିଜର ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ଭିତରେ। ନିଶ୍ଚିତ ରୂପରେ ଆପଣ ବୁଝିପାରୁଥିବେ, ଆର ସମାଧାନ କିଛି ନାହିଁ, ସମାଧାନ ହେଉଛି ନିଜର ବୁଝାମଣା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କାହିଁକି ଆମେ ଡିଭୋର୍ସ ଦେବା? କାହିଁକି ଏଭଳି ହବ? କାହିଁକି ଦୁଃଖ? ଆଜିକାଲି ଡିଭୋର୍ସଟା ଗୋଟେ ସ୍ୱତନ୍ତ୍ରତା କମନ ହେଇଯାଇଛି। ଯେତେବେଳେ ଆପଣ ବିବାହ ହେଲେ, ଆପଣ କୋର୍ଟ ମ୍ୟାରେଜ କରନ୍ତୁ, ଯାହା ବି କରନ୍ତୁ, ବିବାହ ହେଲା ପରେ ବେଦୀରେ ବସିଥିଲେ, ବେଦୀରେ ବ୍ରାହ୍ମଣଙ୍କ ଦ୍ୱାରା ମନ୍ତ୍ର ଅଭିମନ୍ତ୍ରିତ ହୋଇ ଅଗ୍ନିକୁ ଫେରା ଲଗାଇ ଆପଣ କଳସକୁ ପୂଜା ଅର୍ଚ୍ଚନା କରି ପୂଜା କରିଥିଲେ। ଆପଣ ସେଇ ଟାଇପର ଡିଭୋର୍ସ କରି ଥରେ ତ ଦେଖାନ୍ତୁ, ପୁନଃ ପୂଜା କରି ଡିଭୋର୍ସ କରନ୍ତୁ। ଯେଉଁ ସ୍ତ୍ରୀ ଲୋକମାନେ ସ୍ୱାମୀକୁ ଛାଡ଼ି ଡିଭୋର୍ସ ଦେଇ ପଳାନ୍ତି, ପେପର ୱାରରେ ଡିଭୋର୍ସ ଦେଇକି ଯାଉଛନ୍ତି, ମନେ ରଖିଥିବା ଦରକାର, ତାଙ୍କର କେବେ ବି ସ୍ୱାମୀ ପରିତ୍ୟକ୍ତତା ହୋଇନଥାନ୍ତି, କାରଣ ଗୋତ୍ର କନଭର୍ଟେଡ ହୋଇନଥାଏ। ଯେତେବେଳେ ଝିଅ ଗୋଟେ ବିବାହ ହେଲା ପରେ ତାର ଗୋତ୍ରରୁ ଅନ୍ୟ ଏକ ଗୋତ୍ରକୁ ପଳେଇଯାଏ, ସାରା ଜୀବନ ସାରା ମରିଲା ପର୍ଯ୍ୟନ୍ତ ମଧ୍ୟ ସେ ତାର ସ୍ୱାମୀ ଆଉ ସ୍ତ୍ରୀ ହୋଇ ରହିଥାଏ। ଏଥି ନିମିତ୍ତ ନିଜର ମାନ ସମ୍ମାନ ମାନବିକତାକୁ ରକ୍ଷା କରିବା ପାଇଁ ହେଲେ ଭଦ୍ରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭଦ୍ର କଳହ ଠାରୁ ଦୂରେଇ ରୁହନ୍ତୁ, ନିଜର ମାନ ସମ୍ମାନ ମର୍ଯ୍ୟାଦା ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟେ। ନିଶ୍ଚିତ ରୂପରେ ଆପଣଙ୍କୁ ଘାତ ପ୍ରତିଘାତ ଲାଗିଥିବ, କାରଣ ଅନେକ ଲୋକମାନେ, ମୁଁ ରହୁଛି ଆକ୍ଚୁଆଲି ବମ୍ବେରେ, ବମ୍ବେ, ବାଙ୍ଗାଲୋର, ଦିଲ୍ଲୀ, ହାଇଦ୍ରାବାଦ, ବିଭିନ୍ନ ପ୍ରକାର ସ୍ଥାନ ମୁଁ ଯାଏ। ସେ ସ୍ଥାନ ମୁଁ ଦେଖେ ଏଇଭଳି ବହୁତ କେସେସ୍ ଦେଖା ଦଉଛି, ଯାହାଫଳରେ ଆମ ଓଡ଼ିଆ ଭାଇମାନେ ଏବଂ ନନ୍ ଓଡ଼ିଆ ମଧ୍ୟ ଅଛନ୍ତି, ଅଧିକ ଶିକାର ହେଉଛନ୍ତି। ସେଥି ସକାଶେ ଟିକେ ଧ୍ୟାନ ଦେବେ, କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ଆପଣ ସୁଖୀ ରହିବେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 1 ସେପ୍ଟେମ୍ବର 2025 ମସିହା, ମାସ ହେଉଛି ଭାଦ୍ରବ ମାସ, ଶୁକ୍ଳ ପକ୍ଷ, ନବମୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 5ଟା 32 ମିନିଟ ଠାରୁ 7ଟା 5 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ପ୍ରାତଃ 8ଟା 40 ମିନିଟ ଠାରୁ 10ଟା 13 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ପୁନଃ ସାୟଂ 1ଟା 20 ମିନିଟ ଠାରୁ 7ଟା 27 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 6 ମିନିଟ ଠାରୁ 8ଟା 39 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ହେଉଛି ସୋମବାର। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା। ଆଜି ଦିନ ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି, ଅର୍ଥର ଆଗମନ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ଦୂରଯାତ୍ରା ଭ୍ରମଣ ଯୋଗ, ଦେବକାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି, ନୂତନ କର୍ମକ୍ଷେତ୍ରରେ ଜଏନିଂ କଲେ ଯଥେଷ୍ଟ ଲାଭବାନ ହେବେ। କିଛି କର୍ମକ୍ଷେତ୍ର ପ୍ରାପ୍ତି କରିବାର ଅଛି, ପ୍ରୟାସ ରଖନ୍ତୁ, ସଫଳତା ପାଇବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ କୌଣସି ଅଭାବତା ଦେଖାଦେବ ନାହିଁ, କିନ୍ତୁ ମାନବିକତା କ୍ଷେତ୍ରରେ ଟିକେ କମଜୋରି ଦେଖାଦେବ, ଧ୍ୟାନ ଦେବେ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଅର୍ଥର ଆଗମନ ମଧ୍ୟ ଦେଖାଦେଉଛି। କିଛି କଳହ, କିଛି ଦୁଃଖ, କିଛି ସମସ୍ୟା ସମାଧାନ ହେବାକୁ ଯାଉଅଛି। ଆଜିର lucky numbers, lucky number 7, lucky colours grey, lucky direction south। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବଢ଼ିବ, ଟିକେ ଧ୍ୟାନ ଦେବେ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମେହ, ନୂତନ ବନ୍ଧୁ ମିତ୍ରର ଆଗମନ ଏବଂ ଭାବନାତ୍ମକ କାର୍ଯ୍ୟରେ ସଫଳତା, ଆନନ୍ଦ ମିଳିବ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବଢୁଛି, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବେ। ଆଜିର ଲକି ନମ୍ବର୍ସ ଏବଂ ଯଦି ପାରୁଛନ୍ତି ଆଜି କିଛି ଲୋନ୍ ଆକାରରେ କିଛି ପଇସା ପ୍ରାପ୍ତ କରିବାର ଅଛି ବା ଉଧାର କର୍ଜ ନେବାର ଅଛି, ଆଜି ନେଇପାରିବେ, ଭଲ ଦିନ ଅଛି। ଆଜିର lucky number 3, lucky colour yellow, lucky direction north east। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଭଲ ଫାଇଦା ହେବ ଆଜି। ଇନକମ୍ ସୋର୍ସରେ ବେଟର ଅଛି, ବହୁତ ଭଲ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ର ଟିକେ କମଜୋରି ଦେଖାଦେଉଛି, ଟିକେ ଧ୍ୟାନ ଦେବେ। କିନ୍ତୁ ଭୂ ସମ୍ପତ୍ତିକୁ ନେଇ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ସନ୍ତାନଙ୍କ ପାଇଁ ଆନନ୍ଦିତ ହେବେ। ଲଭ୍ ମ୍ୟାଟରରେ ସଫଳତା ଦେଖାଦେବ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସରଳ ବିଶ୍ୱାସର ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। ଦୂରଯାତ୍ରା, ଦେବ କାର୍ଯ୍ୟରତ, କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି ବା ନୂତନ ଜବକୁ ଜଏନିଂ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଲାଭ ରହିବେ। ଏତଦ ବ୍ୟତୀତ କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ଭୂସମ୍ପତ୍ତି କ୍ରୟ ବିକ୍ରୟରେ ମଧ୍ୟ ଯଥେଷ୍ଟ ଲାଭବାନ ହେବେ। କୌଣସି ନୂତନ ଗୃହ, ଜମି ବାଡ଼ି ପ୍ରତିଷ୍ଠା ବା କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ, ତାହା ମଧ୍ୟ ସଫଳତା ଦେଖାଦେବ। ଆଜିର lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥବା ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଅର୍ଥକୁ ନେଇ ଟିକେ ସମସ୍ୟା ଦେଖା ଦେଇପାରେ ଏବଂ କିଛି ସମୟ ପରେ ସମାଧାନ ମଧ୍ୟ ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ପାରିବାରିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା ଭ୍ରମଣ ଯୋଗୁରେ ସଫଳତା ଦେଖାଦେବ। ଏଜୁକେସନ ସେକ୍ଟର ବେଟର ରହିବ। ଆଜିର lucky number 7, lucky colours grey, lucky direction south। ଭଗବାନ ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ କୁଟୁମ୍ବ ପରିବାରକୁ ନେଇ ଆନନ୍ଦିତ ହେବେ। ଅର୍ଥର ଆଗମନ ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଓଭର କନଫିଡେନ୍ସ ଆପଣଙ୍କୁ କଷ୍ଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବଢ଼ିବ, ଧୈର୍ଯ୍ୟର ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଅସନ୍ତୁଷ୍ଟତା ଦୂର ହେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। କଳହ, ଅଶାନ୍ତି, ଅସନ୍ତୁଷ୍ଟତା ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ଇନକମ୍ ସୋର୍ସରେ ଠିକଠାକ ରହିବ। ଦୂରଯାତ୍ରା ଭ୍ରମଣ ଯୋଗ ଅଛି। କାହାରିକୁ ଆପଣ ସହଯୋଗ କରିପାରନ୍ତି। କେହି ବ୍ୟକ୍ତି ଆପଣଙ୍କୁ ମଧ୍ୟ ଆଜି ସହଯୋଗ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବେ। ଲଭ୍ ମ୍ୟାଟର ସଫଳତା ମଧ୍ୟ ଦେଖାଦେବ। କୌଣସି ଷ୍ଟେଜ ଶୋ ଅଛନ୍ତି ବା କୌଣସି କଳାକାର କ୍ଷେତ୍ରରେ ଅଛନ୍ତି, ଯଥେଷ୍ଟ ଆଜି ଲାଭବାନ ହେବେ, ସମ୍ମାନ ପାଇବେ। ଆଜି lucky numbers, lucky number 9, lucky colours red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ପାର୍ବତୀଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଶୃଙ୍ଗାର ପ୍ରଦାନ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମକ୍ଷେତ୍ର ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି ଧ୍ୟାନ ଦେଉଛନ୍ତି, ବହୁତ ଫାଇଦା ହେବ, ଅନ୍ୟଥା କିଛି ନା କିଛି କ୍ଲେଶ ଦେଖା ଦେଇପାରେ। ବଟ୍ ଇନକମ୍ ସୋର୍ସର ଠିକଠାକ ଅଛି। ଗୃହ, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ନିବେଶ କରୁଛନ୍ତି, ଯଥେଷ୍ଟ ଲାଭବାନ ରହିବେ। ସନ୍ତାନକୁ ପାଇ ଆନନ୍ଦିତ ହେବେ। ସନ୍ତାନଙ୍କ କର୍ତ୍ତୃତ୍ୱକୁ ନେଇ ଯଥେଷ୍ଟ ସମ୍ମାନିତ ମଧ୍ୟ ହୋଇପାରନ୍ତି। ଏତଦ ବ୍ୟତୀତ ଆପଣଙ୍କର ବିଦ୍ୟା, ଆପଣଙ୍କର ବୁଦ୍ଧି, ଆପଣଙ୍କର ଚତୁରାଇ, ଆପଣଙ୍କର ଇନଭେଷ୍ଟମେଣ୍ଟ ଯଥେଷ୍ଟ ସଫଳତା ଦେଖାଦେବ। ଆଜିର lucky number 9, lucky colours red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ବହୁତ ଭଲରେ କଟିବ। ଆଜି ବହୁତ ଭଲ ରହିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ବେଶ ଆନନ୍ଦ ଦେଖାଦେବ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ମାତାଙ୍କ ଦ୍ୱାରା ଯଥେଷ୍ଟ ଆନନ୍ଦିତ ହେବେ। ସୁଶ୍ରଦ୍ଧତା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ମଧ୍ୟ କିଛି ସ୍ଥିରତା ଦେଖାଦେବ। ଡିସିସନ କିଛି ଭଲ ରହିବ, ସଫଳତା ମିଳିବ। ଭାଗ୍ୟର ପରିବର୍ତ୍ତନ ଦେଖାଦେବ। ବେଶ, ଆଜି କିଛି କାର୍ଯ୍ୟ କରିବାର ଅଛି, ପ୍ଲାନ୍ କରନ୍ତୁ, ଚେଷ୍ଟା କରନ୍ତୁ। ନିଶ୍ଚିତ ରୂପରେ କିଛି ନା କିଛି ଭାଗ୍ୟକୁ ପରିବର୍ତ୍ତନ କରିବାର ସମ୍ଭାବନା ଦେଖାଦେଉଛି। ଆଜିର lucky numbers, lucky number 4, lucky colours grey, lucky direction south west। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ। ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ। ଆନନ୍ଦ, ସଫଳତା ନିଶ୍ଚିତ ରୂପରେ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।